ହେଇ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଇ ଚ୍ୟାନେଲକୁ ଏଇଥିରେ ଆପଣମାନଙ୍କୁ ଜଣାଇବି କି ଏଇଭଳି ଭାବରେ କିଛି ଜିକେ କ୍ୱେଶ୍ଚିନ୍ର answer, completely top 20 question with that answer also। ଠିକ୍ ଅଛି ଗାଇସ୍, ଆପଣମାନଙ୍କୁ ଏଇଥିରେ ଆବସଲ୍ୟୁଟଲି ଭାବରେ history, geography, economy, politics, sports and science ବିଷୟରେ ଦେଖିବାକୁ ମିଳିବ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଏଣ୍ଟାୟାର ଡିଟେଲ୍ ସହିତ ଆପଣମାନଙ୍କୁ ଜଣାଇବି। ସୋ ଗାଇସ୍, ପ୍ରଥମେ ବଢ଼ିଆ ପ୍ରଥମ କ୍ୱେଶ୍ଚିନ୍ ଆଉ ଏଥିରେ ଆନ୍ସର୍କୁ। ଠିକ୍ ଅଛି, ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ର ସାମ୍ନାରେ, with which country Orange Revolution associated? Orange Revolution କେଉଁ କଣ୍ଟ୍ରି ସହିତ ଆସୋସିଏଟେଡ୍ ଅଛି? ଏହା ହେଉଛି ୟୁକ୍ରେନ୍ ସହିତ ଆସୋସିଏଟେଡ୍ ଆମର ଏହି ଓରେଞ୍ଜ ରିଭଲ୍ୟୁସନ୍ଟି ଅଛି। ଠିକ୍ ଅଛି, ଆପଣ ଯଦି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ଉତ୍ତର ଏଇ ତଳେ ଅଛି। ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, ଯାହା ହେଲା କି with which field was Pandit Bhimsen Joshi was associated? ଠିକ୍ ଅଛି, ଆମର ପଣ୍ଡିତ ଭୀମସେନ ଯୋଶୀ କେଉଁ ଫିଲ୍ଡ ସହିତ ଆସୋସିଏଟେଡ୍ ଅଛନ୍ତି? ତାହାର ଉତ୍ତର ଆପଣଙ୍କର କ'ଣ ରହିବ, ଭାବିକି କୁହନ୍ତୁ। ଯେଉଁ ଭୀମସେନ ଯୋଶୀ ନାଁ ଶୁଣିକି ବି ଆପଣମାନେ ଜାଣିପାରୁଥିବେ କି କେଉଁ ଫିଲ୍ଡ ସହିତ ସେ ଆସୋସିଏଟେଡ୍ ଥିବେ। ତ ଏହି ଫିଲ୍ଡଟି ହେଲା ମ୍ୟୁଜିକ୍। ମ୍ୟୁଜିକ୍ ଫିଲ୍ଡ ସହିତ ସେ ଆସୋସିଏଟେଡ୍ ଅଛନ୍ତି। ଠିକ୍ ଅଛି। The next question, what percentage of water is lost during transpiration? Transpiration ହେବା ବେଳେ କେତେ ପରସେଣ୍ଟ ୱାଟରଟି ଲସ୍ ହୋଇଥାଏ? ତାହା ହେଉଛି କି 99 ପରସେଣ୍ଟେଜର ଲସ୍ ହେବ। ଠିକ୍ ଅଛି, ଆଉ ଯଦି ଆପଣମାନେ ଉତ୍ତର ଦେଖିବା ପାଇଁ ଚାହୁଁଛନ୍ତି, ଏଇଠି ଆପଣମାନଙ୍କୁ ମିଳିଯିବ। ହେଲା। Next question, which is the most populous city in the world? କେଉଁ ସିଟିଟି ସବୁଠୁ ପପୁଲସ୍ ସିଟି ଅଟେ ୱାର୍ଲଡରେ? ଯାହାର ନାଁ ହେଲା ଟୋକିଓ, ଯେଉଁଟାକି କ୍ୟାପିଟାଲ ଅଫ୍ ଜାପାନ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। 4 ନମ୍ବର କ୍ୱେଶ୍ଚିନ୍ ଉତ୍ତର ହେଉଛି ଟୋକିଓ। ଠିକ୍ ଅଛି, ଟୋକିଓ ହେଉଛି କ୍ୟାପିଟାଲ ହେଉଛି ଜାପାନର। ଠିକ୍ ଅଛି, ଯେମିତି ଇଣ୍ଡିଆର ଡେଲି। ଠିକ୍ ଅଛି, ଏଇଭଳି ଭାବରେ ହିଁ ଏହା ହୋଇଥାଏ। The next question, by which ruler was the practice of military governorship first introduced in India? କେଉଁ ରୁଲରଙ୍କ ଦ୍ୱାରା ମିଲିଟାରୀ ଗଭର୍ଣ୍ଣରସିପ୍ ଭାରତରେ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା? ତାହାର ନାଁ ହେଲା କି ଗ୍ରୀକ୍। ଗ୍ରୀକ୍ ଲୋକଙ୍କ ଦ୍ୱାରା ହିଁ ଭାରତରେ ଏହା ଷ୍ଟାର୍ଟେଡ୍ ହୋଇଥିଲା। Okay, next question is with you. Which country has the briefest constitution in the world? Briefest, ସବୁଠୁ ବଡ଼ କନଷ୍ଟିଟ୍ୟୁସନ୍ କେଉଁ ଦେଶରେ ଅଛି? ଏଇଟା ହେବ ନନ୍ ଅଦର ଦାନ୍ ୟୁଏସ୍ଏରେ ହିଁ ହୋଇଥାଏ। ଦେଖନ୍ତୁ, ୟୁଏସ୍ଏ ହେଉଛି ଏହାର ଉତ୍ତର। ଠିକ୍ ଅଛି, ୟୁଏସ୍ଏରେ ଟିକେ ବହୁତ ଡିଫିକଲ୍ଟି ଟାଇପ୍ର ଆଉ ବ୍ରିଫେଷ୍ଟ କନଷ୍ଟିଟ୍ୟୁସନ୍ ରହିଥାଏ। ଠିକ୍ ଅଛି, ଆଉ ଏହା ହିଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଜାଣିବା କଥା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ, ଯାହା ହେଲା କି when temperature is gradually decreases, what is the specific heat of substance? Okay, ଏଇଟା ହେଉଛି ସାଇନ୍ସ ତରଫରୁ ଆସିଲେ, ଆପଣ ମେକାନିକାଲରେ ଡେଫିନେଟଲି ପଢ଼ିଥିବେ। ଯେତେବେଳେ ଟେମ୍ପରେଚର ଡିକ୍ରିଜ୍, ସରି, ଏଇଟା ଇନକ୍ରିଜ୍ର ସେ ଦେଲି, when temperature is gradually decreases, specific heat of substance, what it will do? Decrease. Okay, let me tell you with an example. ଏଇଟା ହେଉଛି ଗୋଟେ ଆଇରନ୍ ରଡ୍। ଠିକ୍ ଅଛି, ଆଇରନ୍ ରଡ୍ ଗୋଟେ ଅଛି। ଯଦି ଏଇଠି ମୁଁ ଗୋଟେ କ'ଣ ଲଗେଇଲି ନା, ଏଇଠି ଗୋଟେ ବର୍ଣ୍ଣର ଲଗା ହେଲା। ଠିକ୍ ଅଛି, ଏଇଟା ମାନେ ନିଆଁ ଜଳିଲା। ଏଇଥିରେ କ'ଣ ନା ହିଟ୍ ଏଇତକ ତ ପୁରା ରହିବ, ଏଠୁ ପୁଣି ଏଇଟା ହିଟ୍ ଫ୍ଲୋ ହୋଇଥାଏ। ଠିକ୍ ଅଛି, ଯଦି ଏଇଥିର ଟେମ୍ପରେଚର ଡିକ୍ରିଜ୍ ହେଇଗଲା, ଠିକ୍ ଅଛି, ତାହେଲେ ଡେଫିନେଟଲି ଭାବରେ ଏଇଥିରେ ଯେଉଁ ହିଟ୍ ଥିବ ଏଇଟା କିଛି ସମୟ ଭିତରେ ତାହା ମଧ୍ୟ ଡିକ୍ରିଜ୍ ହେବ। ସ୍ପେସିଫିକ୍ ହିଟ୍ ଅଫ୍ ସବଷ୍ଟାନ୍ସ ମଧ୍ୟ ତାହା ଡିକ୍ରିଜ୍ ହୋଇଥାଏ। ଠିକ୍ ଅଛି, ଏହା ହେଲା ଏହାର ଉତ୍ତର। Next, what is mean of invisible export? What do you mean by invisible export? Export ମାନେ export service, export, import, export ବିଷୟରେ ଜାଣିଥିବେ, ବାହାରୁ ଆଣିବା, ବାହାରକୁ ଦେବା, ନିଜ ଏଇଭଳି ଭାବରେ ଏହାକୁ କୁହାଯାଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, which is the country with highest density of population in Europe? ୟୁରୋପରେ ସବୁଠୁ ଅଧିକ ଡେନ୍ସିଟି ଅଫ୍ ପପୁଲେସନ୍ କେଉଁ ସିଟିର ଥାଏ ବା କେଉଁ କଣ୍ଟ୍ରିର ଥାଏ? କେଉଁ କଣ୍ଟ୍ରିର ଥାଏ? ତାର ନାଁ ହେବ କି ନେଦରଲ୍ୟାଣ୍ଡ।
ଠିକ୍ ଅଛି, ନେଦରଲ୍ୟାଣ୍ଡରେ ହିଁ ସବୁଠୁ ହାଏଷ୍ଟ ପପୁଲେସନ୍ ଅଛି। ଠିକ୍ ଅଛି, ଆଉ ଚାଲନ୍ତୁ ବଢ଼ିବା ଅନ୍ୟ ଏକ କ୍ୱେଶ୍ଚିନ୍ ବିଷୟରେ। ଠିକ୍ ଅଛି, ଅନ୍ୟ ଏକ କ୍ୱେଶ୍ଚିନ୍ର ନାଁ ହେଲା କି Bhakt Tukaram was a contemporary of which Mughal empire? ଠିକ୍ ଅଛି, ଭକ୍ତ ତୁକାରାମ କେଉଁ ଜଣେ କଣ୍ଟେମ୍ପୋରାରୀ, କେଉଁ ମୁଗଲ ଏମ୍ପାୟାରର ସେ କଣ୍ଟେମ୍ପୋରାରୀ ଥିଲେ? ଠିକ୍ ଅଛି, ଏଇଟା ବାସ୍ ଜାହାଙ୍ଗୀର, ଠିକ୍ ଅଛି, ଜାହାଙ୍ଗୀରର। ଠିକ୍ ଅଛି, ଓକେ, ଜାହାଙ୍ଗୀରର ସେ ଥିଲେ। Next question, who was the first person to cross the Alps with army? କିଏ ଥିଲେ ଏମିତି ଯେଉଁ ଗୋଟେ ପ୍ରଥମ ପର୍ସନ୍, ପ୍ରଥମ ଲୋକ ଯିଏକି ଆଲ୍ପସ୍ ନିଜ ଆର୍ମି ସହିତ ଆଲ୍ପସ୍କୁ କ୍ରସ୍ କରିଥିଲେ? ସେ ହେଲା ହେନିବାଲ। ଠିକ୍ ଅଛି, Hannibal. Next question, what is the loss of water in the form of water droplet drops called? Okay, ଯେତେବେଳେ ଆମର ଲସ୍ ଅଫ୍ ୱାଟର ହୋଇଥାଏ, ମାନେ ପାଣି ସରିଯାଇଥାଏ ଯେତେବେଳେ, ଯଦି ଏହା ୱାଟର ଡ୍ରପ୍ ହିସାବରେ ଏହା ଯଦି ସରିଥାଏ, ତାକୁ ଆମେ କ'ଣ କହିବା? ତାକୁ ଆମେ କହନ୍ତି କି ଗୁଟେସନ୍। ଠିକ୍ ଅଛି, ଗୁଟେସନ୍ ବୋଲି ତାକୁ କୁହାଯାଇଥାଏ। Who was the Home Minister when Jawaharlal Nehru formed the interim governor in 1946? ସେତେବେଳେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆପଣଙ୍କର ଥିଲେ। ତ 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେବ କି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। Then 14ର, who foreign country is closest to Andaman Nicobar? କେଉଁ କଣ୍ଟ୍ରି ଆଣ୍ଡାମାନ ନିକୋବରକୁ ବହୁତ ନିୟରର ଥାଏ? ତାର ସେଇ କଣ୍ଟ୍ରିର ନାଁ ହେଲା କି ମିଆଁମାର। ଠିକ୍ ଅଛି, ଆମର ଯେଉଁ ଚାରି ପାଖର କଣ୍ଟ୍ରି ରହିଥାଏ, ମିଆଁମାର ଆମକୁ ବହୁତ ପାଖରେ ଅଛି। ଠିକ୍ ଅଛି। Who was called Zinda Pir in Mughal India? ଠିକ୍ ଅଛି, କାହାକୁ ଲିଭିଂ ସେଣ୍ଟ ବୋଲି କୁହାଯାଇଥାଏ? ସେ ହେଲେ କି କିଏ ନା ଔରଙ୍ଗଜେବକୁ ହିଁ କୁହାଯାଇଥାଏ। Which metal is non toxic in nature? କେଉଁ ମେଟାଲଟା ଟକ୍ସିକ୍ ନୁହେଁ ନେଚରରେ, ଯେଉଁଟାକି ହେଲା କି ଗୋଲ୍ଡ। ଆପଣମାନେ ନିଶ୍ଚିନ୍ତ ଜାଣି ରଖନ୍ତୁ କି ଡାଇମଣ୍ଡ ହେଉଛି ଏଭଳି ଗୋଟେ ଜିନିଷ ଯେଉଁଟାକି ଟକ୍ସିକ୍ ଇନ୍ ନେଚରରେ ଥାଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, ଯାହା ନାଁ ହେଲା କି which is the latest addition to the list of UNESCO's World Heritage Sites in India? ଏଇଟା ହେଲା ରେଡ୍ ଫୋର୍ଟରେ ହିଁ, ରେଡ୍ ଫୋର୍ଟ ୟୁନେସ୍କୋରେ ନ୍ୟୁଲି ଆଡେଡ୍ ଅଛି। ଠିକ୍ ଅଛି। Next question, 18 number question, which committee was assigned to recommend reforms in the insurance sector? କେଉଁ କମିଟିକି ଏଇଟା ଆସାଇନ୍ ହେଇଛି ରିଫର୍ମ, ମାନେ ଗୋଟେ ରିଷ୍ଟାର୍ଟ କରିବା ପାଇଁ ଇନ୍ସୁରାନ୍ସ ସେକ୍ଟରର? ତାକୁ କୁହାଯାଉଛି ମଲହୋତ୍ରା କମିଟି। ଠିକ୍ ଅଛି, ମଲହୋତ୍ରା କମିଟି। ଠିକ୍ ଅଛି, ଆପଣମାନେ ମନେ ରଖିଦିଅନ୍ତୁ ଏଇ ଉତ୍ତରଟିକୁ। Next question, which state shares boundaries with the maximum number of other state of India? ଏଟା ଡେଫିନେଟଲି ଭାବରେ ଆସାମ। ଆସାମ ରହିବ, ବହୁତ ଗୁଡ଼ିଏ ଜାଗା ସହିତ ସେ ନିଜର ବାଉଣ୍ଡ୍ରିକୁ ସେୟାର କରିଛି। ଠିକ୍ ଅଛି। The next question, the first railway line in India was opened in which year? 1853. ତ this is the question for 20 question number answer. ଠିକ୍ ଅଛି, ମୁଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଯାହାର କ୍ୱେଶ୍ଚିନ୍ର ଉତ୍ତର ଆପଣମାନଙ୍କୁ କମେଣ୍ଟ ବକ୍ସରେ ଲେଖିବାକୁ ପଡ଼ିବ। ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ରେଲୱେ ବିଷୟରେ ଥିଲା। Who was the person who first invented railway? କିଏ ହେଉଛନ୍ତି ଏମିତି ଜଣେ ପର୍ସନ୍ ଯିଏ ନିଜେ ରେଲୱେ ଲାଇନ୍କୁ ରେଲୱେ ବନେଇଥିଲେ, ରେଲୱେ? ଠିକ୍ ଅଛି, ଆମର ପ୍ରଥମେ ଷ୍ଟିଫାନ୍ ଇଞ୍ଜିନ୍ ଚାଲିଥିଲା, steam engine, sorry, steam engine ଆମର ପ୍ରଥମେ ଚାଲୁଥିଲା। ଏବେ ତ ବାଷ୍ପୀୟ ଇଞ୍ଜିନ୍ ଚାଲିଲାଣି, ତା ସହିତ କୋଲ୍ ଚାଲିଲାଣି, କୋଲ୍, ଇଲେକ୍ଟ୍ରିକ୍ ମୋଷ୍ଟଲି ଚାଲିଲାଣି, ଇଲେକ୍ଟ୍ରିକ୍। ଆଉ ଏବେ ତ ଫାଷ୍ଟେଷ୍ଟ ଟ୍ରେନ୍ ବି ଅଛି। ସୋ thank you guys, ଆଜି ଏହା ଥିଲା କିଛି ଆପଣଙ୍କୁ ଅପଡ଼େଟ୍ ଦେଲି ଜେନେରାଲ ନଲେଜ ବିଷୟରେ। ଆଶା କରୁଛି ଆପଣଙ୍କର କିଛି ମାତ୍ରାରେ ନଲେଜ ଇମ୍ପ୍ରୁଭ୍ କରିଥିବି। ଯଦି ଆପଣଙ୍କୁ ଲାଗୁଛି କି ଆମର ମାନେ କିଛି ଏହା ଭ୍ୟାଲ୍ୟୁ ଆଡ଼୍ କରୁଛି ଆପଣଙ୍କ ଲାଇଫ୍ରେ, ଡେଫିନେଟଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।